ଅନଲାଇନ୍ କୁନୁଆର ଫେର୍ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇ ଅଧ୍ୟାୟରେ ଆମେ ଦେଖମା ବିଶିଷ୍ଟ ସମ୍ବଲପୁରୀ ସାହିତ୍ୟିକ, ସଂଗଠକ ଆଉ ସାମ୍ବାଦିକ ତ୍ରିବିକ୍ରମତ୍ରିପାଠୀଙ୍କ ବିଷୟରେ। ତ୍ରିବିକ୍ରମତ୍ରିପାଠୀ ଆଜ୍ଞାଙ୍କର ଗଲା 22-02-2020ରେ ଦେହାନ୍ତ ହେଇଯାଇଛେ। ହେଲେ ଦୀର୍ଘ 40 ବର୍ଷ ତକ ସେ ସମ୍ବଲପୁରୀ ସାହିତ୍ୟ ଜଗତକେ, ସମ୍ବଲପୁରୀ ସଂଗଠନକେ ବହୁତ ଅବଦାନ ଦେଇଛନ୍। ତାଙ୍କର ଜୀବନକାଳ ସମ୍ବଲପୁରର ଇତିହାସର ମୂକ ସାକ୍ଷୀ ଏ। ତାଙ୍କର ପରଲୋକ ହେବାର ଠିକ୍ ଆଗରୁ ତାଙ୍କୁ ଭେଟବାର ସୁଯୋଗ ମିଳିଥିଲା ଆଉ ସେ ସମୟରେ ତାଙ୍କର ଜୀବନକାଳ ଭିତରର ବିଭିନ୍ନ ଘଟଣା ବିଷୟରେ ସେ ଜାନକାରୀ ଦେଇଥିଲେ। ତ ଆସୁନ୍, ଅନଲାଇନ୍ କୁନୁଆରେ ତାଙ୍କର ସେ ଜୀବନର ଶେଷ ଇଣ୍ଟରଭ୍ୟୁ ଦେଖମା ଆଉ ଜାଣମା ସମ୍ବଲପୁର ଆଉ ସମ୍ବଲପୁରୀର ଇତିହାସ ବିଷୟରେ।
ସତ୍ୟନାରାୟଣ ମାଷ୍ଟ୍ରେ ମୋର କ୍ଲାସ୍ ଟିଚର୍ ଥିଲେ, ମୋତେ କବିତା ଲେଖା ବି ଶିଖାଇଥିଲେ। ତ ପହିଲା କରି ଆମେ ଜିଲ୍ଲା ସ୍କୁଲ ମଞ୍ଚରେ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ କମ୍ ଗୀତ, ଏ ନୂଆ ବିଲ୍ଡିଂ ବନା ହେଇଥିଲା ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର। ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ ନନ୍ଦକିଶୋର ରଥ। ତ ବାର୍ଷିକ ଉତ୍ସବରେ ପହିଲା ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ଆଉ ଗୀତ ଦିଆଗଲା। ସେଟା ଲେଖିଥିଲେ ସତ୍ୟନାରାୟଣ ବହିଦାର। ଆଉ ତାର ଆଗରୁ ସମ୍ବଲପୁରୀ ଭାଷାରେ ପହିଲା ନାଟକ ଗଅଁତିଆ ବାବୁ, ପୂର୍ବତନ ମନ୍ତ୍ରୀ ମୁରାରୀ ମିଶ୍ର, ତାଙ୍କର ମଝିଆ ଦାଦା କୃଷ୍ଣପ୍ରସାଦ ମିଶ୍ର ଆଉ ବଡ଼ ଦାଦା ଶିବପ୍ରସାଦ ମିଶ୍ର ମିଶିକରି ଗଅଁତିଆ ବାବୁ ବୋଲି ଗୋଟେ ନାଟକ, ସମ୍ବଲପୁରୀ ନାଟକ। ହୀରାକୁଦ ବୁଡ଼ି ଅଞ୍ଚଳ ପରେ ଯେନ୍ ମାଇଗ୍ରେସନ୍ ହେଲା, ଗଅଁତିଆ ମାନଙ୍କର ବି ଅବସ୍ଥା କେନ୍ତା ଖରାପ ହେଇଗଲା, ତାର ଉପରେ ଥିଲା। ସେତେବେଳେ ସେ ଗୋଟେ ଗୀତ ଦେଲେ, ଖଲଖଲାନୁ ହଲକା ମାରେ ହୀରାକୁଦର କୁଲେରେ, ଖଲଖଲାନୁ ହଲକା ମାରେ ପାନି, ଗାଁ ଛାଡ଼ି କରି ସହର ବସଲା ଆଜି ଆମର ସୁର ନନୀ, କାଁ କରବା କାହିଁ ଯିବା, ବୁଡ଼ିଗଲା ସବୁ ଦେଖୁନ୍ ଦେଖୁନ୍, ମରୁଛନ୍ ହୁରି ହୁନି। ଏଟା ବାଲୁଙ୍କେଶ୍ୱର ରଙ୍ଗମଞ୍ଚରେ ନନପଡ଼ାରେ ମଞ୍ଚସ୍ଥ ହେଲା। ତାରପରେ ଟିକେ ଆଦର ହେଲା, ସମ୍ବଲପୁରୀ ଭାଷାରେ ଗୋଟେ ହେବା ବୋଲିକି ନାଟକଟେ ହେଇପାରିଲା ନାହିଁ। ତେଣୁ ସତ୍ୟନାରାୟଣ ମାଷ୍ଟର ତ ଲାଗିଥାନ୍ତି ସବୁବେଳେ। ତାଙ୍କର ପହିଲା ପ୍ରକାଶନ ହେଲା ପଞ୍ଚମୀ, ସେନୁ ତାହାରୁ ତାଙ୍କର ବାକିଟା ବାହାରିଲା। ତ ସେଠି ଯେନ୍ମାନେ ନାଚିଥିଲେ, ମୁଁ ବି ଗୋଟେ ନାଚିଥିଲି। ହାରଧନ ନନ୍ଦ ଆଡ଼ଭୋକେଟ୍, ଆଜ ସବେ ତାମାନେ 80 ବର୍ଷ ଲୋକମାନେ, ସେତେବେଳେ ପିଲା ଥିଲୁ ଆମେ। ତ ସେ କହିଲେ ଯେ ଆମେ ଗୋଟେ ସଂଗଠନ କର୍ମା, କିନ୍ତୁ ସଂଗଠନଟେ କରିବା ତ ସହଜ କଥା ନୁହେଁ। ସେ ବିଚରା ବହୁତ ଲାଗି ପଡ଼ିକରି ଚେଷ୍ଟା କଲେ, ତାଙ୍କର ବଦଲି ହେଇଗଲା ଜିଲ୍ଲା ସ୍କୁଲ ବାହାରେ। ତ ଆମରି ପଡ଼ାରେ ରହୁଥିଲେ, ତାଙ୍କର ଅପା ନାଁ ଥିଲା ନିକପା। ସେ ଜଣେ ରହୁଥିଲେ, ସେ ଲେଖିଥିଲେ ନିକପା କୁଟୀର। ତ ଶ୍ରୀ ପଞ୍ଚମୀ, ଘ ଘ ଘୁକୁରୁ ଏନ୍ତା କରି ଚଟି ଚଟି ବହିମାନେ ଯେ ସେଟା ପହିଲା କରି କିଏ ଆମକୁ ବତାଲା ଯେ ଆମେ ଆମେରିକାନ ଲାଇବ୍ରେରୀକୁ କୋଲକାତାରୁ ଆଇଥିଲେ, ସେମାନେ ନେଲେ। ସେତେବେଳେ ମହତାବ ବାବୁ ଫେଜା କ୍ଲବରେ ସମ୍ବଲପୁରୀ ଲେଖକ ସମ୍ମିଳନୀ ହେଇଥିଲା ଆମର, ସଦାକର ଶୁକ୍ଲା ଥିଲେ ସଭାପତି। ସେ ସମ୍ବଲପୁରୀ ଭାଷା ସପୋର୍ଟରେ କହିଲେ। ସେତେବେଳେ ଯୁବ ଲେଖକ କିଶନ ପଟ୍ଟନାୟକ ନୂଆ ନୂଆ ତାର ମାନେ ସେ ଗୋଟେ ସମ୍ବଲପୁରୀ ଗପ ଲେଖିଲେ। ଆଉ ସବେ ଗୋଟେ ଗୋଟେ ଆମେ ଯେ ଯାହା ପାରିଲୁ କଲୁ। ମୋର ମନେ ଅଛି, ମୁଁ ସେନେ ଗୋଟେ ସମ୍ବଲପୁରୀ କବିତା ପଢ଼ିଥିଲି ନୀଳମାଧବ ମନ୍ଦିର ଉପରେ, ତା ଇତିହାସର କଥା ବୋଲି। ମତେ ସେଟା ଏଗ୍ରି ନାଇଁ କଲେ। ତାହେଲେ ସେ ବୋଇଲେ, ଏନ୍ତା କାଣା ସମ୍ବଲପୁରୀ ଅଛି ଯେ ଆମେ ବୁଝି ନାଇଁ ପାରମୁ ବୋଇଲେ। ଗୋପାଳଜୀ ମଠେ ଗୋଟେ ଆଲୋଚନା ସଭା ଡାକିଲେ ପହିଲା। ସେଠି ମହତାବକୁ ବି ଡକା ହେଲା। ଶରତ ନାରାୟଣ ବେହେରା ଆଉ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସେ ବି ବଢ଼ିଆ ଲେଖୁଥିଲେ ସମ୍ବଲପୁରୀ ସେତେବେଳେ। ଏତେବେଳେ ନୀଳମାଧବ ପାଣିଗ୍ରାହୀ ସେମାନେ ନାଇଁ ଆଇथे, ନୌକରି କରୁଥିଲେ। ତ ସେ ବୋଇଲେ, ଗୋଟେ କହ ସମ୍ବଲପୁରୀ କଥା। ତ ସତ୍ୟନାରାୟଣ ଆଜ୍ଞା ବୁଝାଲେ, ଆମେ ବୀଜା ବୋଲସୁଁ, ଆପଣମାନେ ମଞ୍ଜି ବୋଲସନ୍, ବୀଜମରୁ ବୀଜା ମୂଳ ସଂସ୍କୃତ। ସେ ବୁଝାତେ ଗଲେ ଏନ୍ତା। ହଁ ମ, ଏମିତି କହିଦେଲେ ହେବ, ତାକୁ ତର୍କସିଦ୍ଧ କରିବାକୁ ପଡ଼ିବ ବୋଲି ହରେକୃଷ୍ଣ ମହତାବ କହିଲେ। ସେ ସେତେବେଳେ ଝଙ୍କାର ପତ୍ରିକା କାଢୁଥିଲେ। କିଏ ଗୋଟେ କବି ରବି ସିଂ ବୋଲି କଟକର ଯୁବ କବି, ସେ ବି ଗୋଟେ ତାଚ୍ଛଲ୍ୟ କରି ସମ୍ବଲପୁରୀ ଭାଷା ଉପରେ ଗୋଟେ ଲେଖିଲେ କଟକିଆ ପେପରଟାରେ। ତ ବହୁତ ଚର୍ଚ୍ଚା ହେଲା। ହରିହର ପଟେଲ ଥିଲେ ଗଣତନ୍ତ୍ରର ସମ୍ପାଦକ, ନୂଆ ନୂଆ ଗଣତନ୍ତ୍ର ବାହାରୁଥିଲା କଟକରୁ। ତ ଯେତେବେଳେ କହିଲେ ମହତାବ ତାଙ୍କୁ ବୋଇଲେ, ସତ୍ୟନାରାୟଣ ମାଷ୍ଟର ବୋଇଲେ, ଖେବରେଇ ମାରିଲି, ଖେବରେଇ ମାରିଲି ଲେଦାଟେ, ଥପ୍ କଲା ଲେତିଟେ, ବୁଝନ୍ କାରକ ବୁଝେ। ମହତାବ ବାବୁ ଘବରେଇ ଗଲେ। ଲେଦା କ'ଣ ବୋଇଲେ? ସେ ବତାଇଲେ, ଏନ୍ତା ସୁରରେ ଗୋବର ଦେଇକି ଏମିତି ଫିକାଏ, ଏଟା ଫିକାଯାଏ ଉପରକୁ। ଲେତି କ'ଣ ବୋଇଲା, ଆମ୍ବ ପୁରା ପାଚି ନଥିବ, କଞ୍ଚା ହେଇନଥିବ, ଏଟା ଲେତି ଆମ୍ବ ବୋଲସୁଁ। କ'ଣ ହୁଏ ନା, ଆମେ ବାସି ପଖାଳିଥି ନୁନ୍ ଦେଇକରି ଲେତି ଖୁରେ ପଖାଳି ଏନ୍ତା କରି ହେଲା। ଜିଏମ୍ କଲେଜରେ ଏଇଟା ଆମର ପହିଲା କରି ହେଲା ହିନ୍ଦୀ କବି ସମ୍ମିଳନୀ, ଅଖିଳ ଭାରତୀୟ ହିନ୍ଦୀ କବି। ଅମିତାଭ ବଚ୍ଚନର ବୁଆ ହରିବଂଶ ରାୟ ବଚ୍ଚନ, କାକା ହାଥରସୀ, ଏନ୍ତା ବହୁତ ଲୋକ ଆସିଥିଲେ। ଇ ଗୋପାଳଜୀ ମଠେ ଯେନ୍ ପଡ଼ିଲା ଆଲୋଚନା ଆଉ ରେଞ୍ଜର କ୍ଲବରେ ସମ୍ବଲପୁର ଜିଲ୍ଲା ଲେଖକ ସମ୍ମିଳନୀ, ସେତେବେଳକୁ ଯେନ୍ତା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀମାନେ କହୁଥିଲେ, ହେନ୍ତା କଟକେ କହିଲେ ଯେ ସମ୍ବଲପୁରୀ ଗୋଟେ ଅଲଗା ଭାଷା ନୁହେଁ, ଏଇଟା ଗୋଟେ ଉପଭାଷା, ଆଦିବାସୀ ଭାଷା, ଏକ ଅନାର୍ଯ୍ୟ ଭାଷା। ସେଟା ତିହିକାଲା ସତ୍ୟନାରାୟଣ ମାଷ୍ଟରଙ୍କ ବାକିମାନଙ୍କୁ। ସଦାକର ବୋଇଲେ it be ଫଟ୍, କିନ୍ତୁ ମୁଇଁ ଓଡ଼ିଶା ପଲିଟିକ୍ସରେ ଅଛି, ମୋତେ ସେମାନେ ବି ବୁଦ୍ଧିଜୀବୀ ବୋଲି ମାନୁଛନ୍, ଉତ୍କଳ ୟୁନିଭର୍ସିଟି ସିନେଟ୍ ସିଣ୍ଡିକେଟ୍ରେ ଅଛି, ଆଉ ମୁଇଁ କହିଲେ ଟିକେ ଠିକ୍ ନାଇଁ ହୁଏ। ମୁଇଁ ଓପନ୍କୁ ନାଇଁ ଆସ, ପିଲାମାନେ ବାହାର। ତାଠୁ ହେଲା ଯେ ସେତିକି ବେଳକୁ ସତ୍ୟନାରାୟଣ ମାଷ୍ଟର ପାଞ୍ଚଟା ଚିଟ୍ ବହି ବାହାରିଥିଲା।
କେତେ ମସିହା ସାର୍ ଏଟା, ମସିହାଟା, ଇୟରଟା?
ଏଟା ଏଇନା ସାଧନା ପ୍ରେସ୍ରେ ଛପା ହେଲା।
କେନ୍?
ସମ୍ବଲପୁର ସାଧନା ପ୍ରେସ୍ ଆମର ପଡ଼ାରେ ଥିଲା। ମିଶ୍ର ପ୍ରେସ୍ରେ ଛପା ହେଲା। ଏଇଟା ଦୁଇଟା ବଡ଼ ପ୍ରେସ୍ ଥିଲା, ଗୋଟେ ରାମଚନ୍ଦ୍ର ମିଶ୍ରଙ୍କ ଆଉ ଗୋଟେ ବଳଭଦ୍ର ସୁପକାରଙ୍କ। 65 ଭିତରେ ଡେଭଲପମେଣ୍ଟ ହେଲା।
6 ଟୁ 65 ହଁ।
ଆଉ ସତ୍ୟନାରାୟଣ ମାଷ୍ଟ୍ରେ ଆଉ ଅଭିମନ୍ୟୁ ପ୍ରଧାନ, ସେଟା 5-6 ଜଣ ସମ୍ବଲପୁରୀ ଲେଖା ଉପରେ ଚେଷ୍ଟା କଲେ। ପଡ଼ାରୁ ପହିଲା ସମ୍ବଲପୁରୀ କବିତା ଲେଖିଲେ ଆତତାନନ୍ଦ, ତାରୁ ନାରାୟଣ ମିଶ୍ର। ଆତତାନନ୍ଦ ବି ଏକ୍ସ ଏକ୍ସାଇଜ ଇନ୍ସପେକ୍ଟର, ନାରାୟଣ ମିଶ୍ର ବି ଏକ୍ସ ଏକ୍ସାଇଜ ଇନ୍ସପେକ୍ଟର। ଏମାନେ ସବୁ କଟକରେ କାମ କରୁଥିଲେ, ପୁରିଆରେ। ସବୁବେଳେ ଆମର ଭାଷାକୁ ସେମାନେ ଆମକୁ ଟିକେ ଖରାପ ଭାବନ୍। ତ ଏମାନେ ବେଲେ ନାଇଁ ତହକ ଆସିଲା ଗୋଟେ ମନ, ସବୁ ଲେଖି ବସିଲେ। ସେତିକି ବେଳକୁ ଗୋଟେ ଝଗଡ଼ା ଲଗାଲି, କୋଶଳୀ ଆଉ ସମ୍ବଲପୁରୀ ବୋଲିକରି ଝମେଲାଟେ ପୁରେଇ ଦେଲେ ଖରିଆରର ପ୍ରୟାଗଦତ୍ତ ଯୋଶୀକୁ।
ଢୁକାଲେ। ପ୍ରୟାଗଦତ୍ତ ଯୋଶୀ।
ତ ସେତ୍କି ବେଲେ ଯାଇକରି ନୀଳମାଧବ ପାଣିଗ୍ରାହୀ ରିଟାୟାର୍ଡ କରି ଯାଇଥିଲେ ନ, ଆମେ କୋଶଳ ଭବନରେ ବସିକରି ସମ୍ବଲପୁରୀ ମହାଭାରତ ଡିସାଇଡ଼ କଲୁ କିଏ କରିପାରବା ବୋଲି। ଆଜ୍ଞା ବୋଇଲେ, ମୁଇଁ କରିବି ବୋଇଲେ। ଆପଣ ପାରବେ ବୋଇଲେ? ହଁ ବୋଇଲେ। ସେ ରାମାୟଣ ବୋଇଲେ ଭଟଲିର ଆଚାର୍ଯ୍ୟ ରାମ ରାହା।
ହେମଚନ୍ଦ୍ର ଆଚାର୍ଯ୍ୟ।
ହେତ୍କି ବେଲେ ଇନେ ପିଲାମାନେ ନୂଆ ନୂଆ ଲେଖା ଉପନ୍ୟାସ ଆରମ୍ଭ କଲେ। ଅନ୍ମନସିଆ ପ୍ରହ୍ଲାଦ ଦାସ ସମ୍ବଲଭୂମିରେ ସମ୍ପାଦକ କଥା, ତା ତଳେ ଭେରେନ୍ଦ୍ର ଜଣେ ଲେଖୁଥିଲେ। ଏନ୍ତା କରିକି ବଲାଙ୍ଗୀରରୁ ଆଇଲା, ବରଗଡ଼ରୁ ଆଇଲା, ପଦମପୁରରୁ ଆଇଲା, ସବୁଆଡ଼ୁ ଲେଖାମାନେ ଆଇଲା। ଏହା ଯେନ୍ ସମ୍ବଲପୁରୀ କବି ପଦ୍ମଶ୍ରୀ ପାଇଛନ୍
ହଳଧର ନାୟକ।
ହଳଧର ନାୟକକୁ କେହି ନାଇଁ ଚିହ୍ନତେ। ତାଙ୍କୁ ଡାକିଲୁ ଆମେ ସମ୍ବଲପୁରୀ ଗୀତ ଆବାକେ। ଟାଉନ୍ ହଲ୍ ସେତେବେଳେ BED college ଥିଲା, ତାରୁ ତର୍ପଣ କଲେଜ ହେଲା। ଜନା ତିନି ବେଶୀ ହଲିଆ ପିଲାଟେ ବଢ଼ିଆ ସମ୍ବଲପୁରୀ କହୁଛେ ବୋଲେ ତାଙ୍କୁ ପଦମପୁର ପ୍ରହ୍ଲାଦ ଦାସ ଖୋଜିକରି ଆଣିଲେ। ଟାଉନ୍ ହଲ୍ର ଗସ୍ତରେ ଗଡ଼ିଆରେ ଘୁରିକି ଶୋଇ ପଡ଼ିଥା। ଆମେ ବକ୍ତା କାହିଁ ଗଲେ ବୋଲି ଖୋଜୁଛୁ। ପ୍ରଫେସର ଦୁର୍ଗା ନାୟକ ସେତେବେଳେ ପ୍ରିନ୍ସିପାଲ ଥିଲେ ତର୍ପଣ କଲେଜର। ହୟୋ, ଗଁଳିଆ ଲୋକ ତ ଶୋଇଛି ଆନି, ଦେଖ ତ ଖୋଜ ବୋଲି ଖୋଜିଲା ବେଳକୁ ଏଟା ହଳଧର ନାୟକ ରାଧାକୃଷ୍ଣଙ୍କ ଲୀଳା ଉପରେ ଗୋଟେ 15 ପେଜ ଲମ୍ବା ଗୀତ ଲେଖିଥିଲେ ସମ୍ବଲପୁରୀରେ। ଆମେ ମୁଣ୍ଡ ହାତ ଦେଲୁ, ଆଜ୍ଞା, ଏଟା ଅଲଗା ସମ୍ବଲପୁରୀ ବୋଇଲେ। ଉତ୍ପନ୍ନ ଭୋଇ ବୋଲିକରି
ବରଗଡ଼।
ଜଣେ ହଉଥିଲେ ବେଲେନ ଚେତନା। ଏନ୍ତା କରିକି ସବୁ ବିଷୟରେ ଜଣେ ଜଣେ ଗୋଟେ ଲେଖା ଲେଖବାର କଥା ହେଲା। ଉମାଶଙ୍କର ପଣ୍ଡା ସେ ସବୁ ଓଡ଼ିଆ ଲେଖୁଥିଲେ, ସେ ବି ସମ୍ବଲପୁରୀରେ ଅନୁବାଦ ଲେଖିଲେ, ଲେଖା ଲେଖିଲେ। ବାଲଗୋପାଳ ପୁରୋହିତ ସେ ବି ଲେଖିଲେ। ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ତାରୁ ଗୌରୀଶଙ୍କର ପାଣିଗ୍ରାହୀ, ପ୍ରଭାକର ପାଣିଗ୍ରାହୀ, ସବେ ଗୋଟେ ସେକ୍ସନ୍ ମାନେ ଆଧ୍ୟାତ୍ମିକ ଲେଖା ପ୍ରଭାକର ପାଣିଗ୍ରାହୀ, ଏ କୃଷ୍ଣଗୁରୁ ଲେଖା ସବୁ ତାଙ୍କର। ହା କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଏଇଟା ସେ ପ୍ରଭାକର ପାଣିଗ୍ରାହୀ। ତାଙ୍କୁ ଭକ୍ତ କବି ବୋଲି ଆମେ ନାଁ ଦେଲୁ। ଗୌରୀଶଙ୍କର ପାଣିଗ୍ରାହୀ ଏନ୍ତା ବିଭିନ୍ନ ବଳିଯାତ୍ରା ଆଉ ଏସବୁ ଉପରେ, ଗୋବିନ୍ଦ ପାଣିଗ୍ରାହୀ ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ, ଏନ୍ତା ବିଷୟରେ ଲେଖିଲେ। ସବୁ ଭାଗ ହେଇଗଲେ। କିଏ କବିତା ଲେଖିଲା, ଆଧ୍ୟାତ୍ମିକ ଲେଖିଲା, କିଏ ଗଳ୍ପ ଲେଖିଲା, କିଏ ଉପନ୍ୟାସ ଲେଖିଲା। ବ୍ୟଙ୍ଗ ସୁନୀଲ ମିଶ୍ର ଆରମ୍ଭ କଲେ। ବ୍ୟଙ୍ଗ ରଚନା ସୁନୀଲ ମିଶ୍ର। ତାରୁ ବେଣୁ ସୁବକାନୀଙ୍କ ନାତି ଗୋଟେ ବାହାର କଲେ ହେପ ବୋଲି, ତାର ମିନିଂଟା ଜଷ୍ଟ ଗୋଟେ ବ୍ୟଙ୍ଗୋକ୍ତି ବହି ପ୍ରକାଶ କଲେ। ପ୍ରହ୍ଲାଦ ଦାସ ଆମର ଫସଲ ପ୍ରେସରେ ଛପାଲେ। ଆମେ ଏନ୍ତା କଲେ ନାଇଁ ହୁଏ, ଆମେ ରେଗୁଲାର କିଛି କର୍ମା ବୋଲି। ସେଇ ମହତାବ ଯେନ୍ତା ବୋଲୁଥିଲେ, ସେ ହୀରାଖଣ୍ଡ କାଢ଼ଲା ହେତୁ ଆମର ସବୁ ପେପର ଦେଖିଲା ହେତୁ କହିଲେ ନାଇଁ, ହୀରାଖଣ୍ଡ ପେପରରେ ପ୍ରତିଦିନ ଗୋଟେ ସମ୍ବଲପୁରୀ ଗୀତ କିମ୍ବା ସମ୍ବଲପୁରୀ ଗଦ୍ୟ ଛପାଯାଉ ବୋଲି କହିଲେ। ସୁଧାକର ସୁବକା ଥିଲେ ସମ୍ପାଦକ ହୀରାଖଣ୍ଡ, ସେ ଆରମ୍ଭ କଲେ।
ମାଇନ୍ତା ତ୍ରିବିକ୍ରମତ୍ରିପାଠୀ ଆଜ୍ଞାଙ୍କର ଜୀବନକାଳ ସମ୍ବଲପୁର ଆଉ ସମ୍ବଲପୁରୀର ଜିଇଁତା ଇତିହାସ ଏ। ଗୋଟେ ଅଧ୍ୟାୟରେ ତାଙ୍କର ସବୁ କଥା ଜାନବାର ସୁଯୋଗ ନାଇଁ ହେଇପାରେ। ସେଥିର୍ଲାଗି ଆମେ ଆଉ ଗୋଟେ ଅଧ୍ୟାୟରେ ଫେର୍ ତାଙ୍କୁ ଭେଟମା ଆଉ ଜାନମା ସମ୍ବଲପୁରର ଆଉ କିଛି ନୂଆ ଘଟଣାବଳୀ ବିଷୟରେ।